ତେବେ ଦର୍ଶକ ବନ୍ଧୁ, ମ୍ୟାଚ୍ ଜିତିବାର ସବୁଠୁ ପାଖରେ ଥିଲା ଟିମ୍ ଇଣ୍ଡିଆ। ହେଲେ ଶେଷ ମୁହୂର୍ତ୍ତରେ ଏମିତି କିଛି ଘଟିଲା ଯେ ହାତରୁ ଖସିଗଲା ବିଜୟ। କିନ୍ତୁ ବିଜୟ ହାତରୁ ଗଲେ ବି ଶୁଭମନ ଗିଲଙ୍କ ବାହିନୀ କିପରି 1-0ରେ ସିରିଜ୍ କବ୍ଜା କଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ କଲମ୍ବୋର ଏସ୍ଏସ୍ସି ମଇଦାନରେ ଅନୁଷ୍ଠିତ ହେଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଅତି ରୋମାଞ୍ଚକର ମୋଡ଼ରେ ଡ୍ର ହୋଇଛି। ଅନ୍ତିମ ଦିନରେ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ ସିଂହଳୀ ବ୍ୟାଟ୍ସମ୍ୟାନ୍। ଶ୍ରୀଲଙ୍କାର ଯୁବ ବ୍ୟାଟ୍ସମ୍ୟାନ୍ ସୋନାଲ ଦିନୁଷାଙ୍କ ଅବିଶ୍ୱସନୀୟ ଶତକ ଏବଂ ଦୃଢ଼ ବ୍ୟାଟିଂ ବଳରେ ଶ୍ରୀଲଙ୍କା ମ୍ୟାଚ୍ ବଞ୍ଚାଇବାରେ ସଫଳ ହୋଇଥିଲା। ତେବେ ଏହି ମ୍ୟାଚ୍ ଡ୍ର ହେବା ସତ୍ତ୍ୱେ ଭାରତୀୟ ଦଳ 1-0 ବ୍ୟବଧାନରେ ସିରିଜ୍ ଜିତିନେବାରେ ସଫଳ ହୋଇଛି। ତେବେ ଏହି ମ୍ୟାଚ୍ରେ ଭାରତ ପ୍ରଥମ ପାଳିରେ 503 ରନ୍ର ଏକ ବିଶାଳ ସ୍କୋର କରିଥିଲା। ଶ୍ରୀଲଙ୍କାର ପ୍ରଥମ ପାଳି ମାତ୍ର 290 ରନ୍ରେ ସୀମିତ ରହିଥିଲା, ଯାହାଫଳରେ ଭାରତ ପ୍ରଥମ ପାଳି ଆଧାରରେ 213 ରନ୍ ଆଗରେ ରହିଥିଲା, ଯାହାଫଳରେ ଶ୍ରୀଲଙ୍କାକୁ ଫଲୋଅନ୍ ଦେଇଥିଲା। ପ୍ରଥମ ପାଳିରେ ପଛରେ ପଡ଼ିବା ପରେ ଶ୍ରୀଲଙ୍କା ଦ୍ୱିତୀୟ ପାଳିରେ ଅତି ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲା। ତେବେ ଫଲୋଅନ୍ ପରେ ବ୍ୟାଟିଂ କରିବାକୁ ଆସିଥିବା ଶ୍ରୀଲଙ୍କା ଆରମ୍ଭରୁ କିଛି ୱିକେଟ୍ ହରାଇଥିଲେ ମଧ୍ୟ ସୋନାଲ ଦିନୁସା ଏକାକୀ ପାଳି ସମ୍ଭାଳିଥିଲେ। ସେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରି ଏହି ସିରିଜରେ ନିଜର ତୃତୀୟ ଶତକ ଅର୍ଜନ କରିଥିଲେ। ତାଙ୍କର ଏହି ଧୈର୍ଯ୍ୟପୂର୍ଣ୍ଣ ଓ ଦାୟିତ୍ୱ ସମ୍ପନ୍ନ ଇନିଂସ ବଳରେ ଶ୍ରୀଲଙ୍କା ମ୍ୟାଚ୍କୁ ହାରିବାରୁ ରକ୍ଷା କରିପାରିଛି। ତେବେ ପଞ୍ଚମ ଦିନର ଶେଷ ସୁଦ୍ଧା ଶ୍ରୀଲଙ୍କା ନିଜର ଦ୍ୱିତୀୟ ପାଳିରେ 9ଟି ୱିକେଟ୍ ହରାଇ 429 ରନ୍ ସଂଗ୍ରହ କରିଥିଲା ଏବଂ ଏହାପରେ ଉଭୟ ଅଧିନାୟକ ମ୍ୟାଚ୍କୁ ଡ୍ର କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଭାରତୀୟ ବୋଲରମାନେ ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ ପୁରା ଜୋର ଲଗାଇଥିଲେ। ରବୀନ୍ଦ୍ର ଜାଡେଜା ଏବଂ ମାନବ ସୁଥାର କିଛି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଦଖଲ କରି ଭାରତକୁ ବିଜୟ ଆଡ଼କୁ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଶ୍ରୀଲଙ୍କାର ଲଢ଼ୁଆ ବ୍ୟାଟିଂ ଆଗରେ ସେମାନଙ୍କ ରଣନୀତି ସମ୍ପୂର୍ଣ୍ଣ ସଫଳ ହୋଇପାରିନଥିଲା। ଦ୍ୱିତୀୟ ପାଳିରେ ମାନବ ସୁତାର ଏବଂ ରବୀନ୍ଦ୍ର ଜାଡେଜା ତିନୋଟି ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ମାତ୍ର ଘରୋଇ ଦଳ ବିପକ୍ଷରେ ଥିବା ମ୍ୟାଚ୍ ଶେଷରେ ଡ୍ର ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଜଗନ୍ନାଥ।